ସତ୍ୟବାଦୀ 5ଟି ବିଦ୍ୟାଳୟ କାଳାପଥରରେ ଚାଲିଛି ପ୍ରଧାନ ଶିକ୍ଷକଙ୍କର ମନମୁଖୀ ଶାସନ। ସୁବର୍ଣ୍ଣପୁର, 12/7/2025। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ସତ୍ୟବାଦୀ 5ଟି ବିଦ୍ୟାଳୟରେ ଦିନକୁ ଦିନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପୂଜାରୀଙ୍କ ଅରାଜକତା ଓ ମନମୁଖୀ ଶାସନ ବଢ଼ିବାରେ ଲାଗିଛି। ଆଜକୁ ଲଗାତାର 3 ଦିନ ହେଲାଣି ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉନାହିଁ। ଏ ବାବଦରେ କୋମଳମତି ଛାତ୍ରଛାତ୍ରୀ, ସ୍ଥାନୀୟ ଜନପ୍ରତିନିଧି, ୱାର୍ଡ ସଭ୍ୟ ସଭ୍ୟା, ସ୍ଥାନୀୟ ସରପଞ୍ଚ, ଅଭିଭାବକ, ଅଭିଭାବିକା ଅର୍ଥାତ୍ ବିଭାଗୀୟ ଅଧିକାରୀମାନଙ୍କ ପାଖରେ କୌଣସି ସୂଚନା ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ଜୀବନରେ ସହିତ ଖେଳ ଖେଳୁଛନ୍ତି ପ୍ରଧାନ ଶିକ୍ଷକ। ପ୍ରକାଶ ଥାଉକି ପୂର୍ବରୁ ମଧ୍ୟଭୋଜନ, ଭୋଜନ ଅବ୍ୟବସ୍ଥା, ପାନୀୟ ଜଳ ସଙ୍କଟ, ଅସ୍ୱାସ୍ଥ୍ୟକର ପରିବେଶ ଏବଂ କୋମଳମତି ଛାତ୍ରଛାତ୍ରୀମାନଙ୍କ ନିରାପତ୍ତାରେ ସତ୍ୟବାଦୀ 5D ବିଦ୍ୟାଳୟ କାଳାପଥର ଜିଲ୍ଲାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ସାରିଛି। ଖବର ପ୍ରଶାସନ ପରେ ସେଥିରେ କିଛି ମାତ୍ରାରେ ସୁଧାର ଆସିଥିବା ବେଳେ ଏପଟେ ଦେଖିବାକୁ ମିଳିଛି ପୁଣି ଏକ ଅଭାବନୀୟ ଘଟଣା। ଗୁରୁବାର, ଶୁକ୍ରବାର ଓ ଶନିବାର ପ୍ରତିଦିନ ଧରି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉନାହିଁ। ଏପରିକି ଆଜି ପୂର୍ବାହ୍ନ 10ଟା 30 ଘଟିକା ସମୟରେ ଛାତ୍ରଛାତ୍ରୀମାନଙ୍କ ଛୁଟି ଘୋଷଣା କରିଦିଆଯାଇଥିଲା, ଯାହାର କୌଣସି ସୂଚନା ବିଭାଗୀୟ ଅଧିକାରୀମାନଙ୍କ ପାଖରେ ମଧ୍ୟ ଉପଲବ୍ଧ ନାହିଁ। ନିଜ ଦୋଷ ଲୁଚାଇବାକୁ ଯାଇ ପ୍ରଧାନ ଶିକ୍ଷକ ମହୋଦୟ ସମସ୍ତେ ଜାଣିଶୁଣି ଜାଣିଛନ୍ତି ବୋଲି ସଫେଇ ଦେଇଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା ପ୍ରମାଣିତ ହୋଇଅଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଅଛି ଯେ ପ୍ରଧାନ ଶିକ୍ଷକ ମହୋଦୟ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ବିଦ୍ୟାଳୟରେ ମନମୁଖୀ ଶାସନ ଚଳାଇଛନ୍ତି। ମୋହନ ସରକାରଙ୍କର କଡ଼ା ଚେତାବନୀ ସତ୍ତ୍ୱେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଯେଉଁ ଶାସନରେ ମନମୁଖୀ ଶାସନ ଚଳେଇ ସରକାରଙ୍କର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ବାରମ୍ବାର ଭଣ୍ଡୁର କରୁଛନ୍ତି, ତାହା ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଅଛି। ଦେଖିବାକୁ ବାକି ରହିଲା, ଖବର ପ୍ରଶାସନ ପରେ ମନମୁଖୀ ଶାସନ ଚଳାଉଥିବା ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ନା ଜାଣିଶୁଣି ନ ଜାଣିଲା ପରି ଅଭିନୟ କରୁଛନ୍ତି। ସୁବର୍ଣ୍ଣପୁରରୁ ଟୁନାମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।